Hi friends, welcome to my YouTube channel Nurse ଅର୍ପିତାକୁ। ତ ପୁଣି ଆସିଗଲି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି, ଯେଉଁଟାକି ଆପଣମାନଙ୍କୁ କିଛି ନର୍ସିଂ ବିଷୟରେ କହିବା ପାଇଁ। କାହିଁକିନା ଆଜି ମୋର ଦିଆହେଇଛି, ମୋର ପ୍ରୋଜେକ୍ଟ ୱାର୍କ ଦିଆହେଇଛି, ଯେଉଁଟାକି ଆମର ଥାର୍ଡ଼ ଇୟର୍ରେ ଅଛି କି ଟିଚିଂ ପ୍ରାକ୍ଟିସ୍ ଗୋଟେ ଦେବାକୁ ପଡ଼ିବ। ତ ତା'ର ମେକିଂ, ମାନେ ସ୍ଲାଇଡ଼୍ସ ମେକିଂ କରିବାକୁ ପଡ଼ିବ। ଦେନ୍ ତାପରେ ପିଲାମାନଙ୍କୁ ଟିଚିଂ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତା'ର ବିଭିନ୍ନ ପ୍ରକାର ମେଥଡ଼ ଅଛି, lecture method, micro teaching, then ତାରେ ବିଭିନ୍ନ ପ୍ରକାରର ମେଥଡ଼ ସବୁ ରହିଛି। କେଉଁ କେଉଁ ମେଥଡ଼ରେ ଆପଣମାନେ ପିଲାମାନଙ୍କୁ ପଢ଼େଇବେ, ତ ସେଇ ବିଷୟରେ ମାନେ ଆମର ଅଛି ପ୍ରାକ୍ଟିକାଲ୍। ତ ତା'ର ଆମମାନଙ୍କର ସମସ୍ତଙ୍କର ମାନେ ଗ୍ରୁପ୍ ହେଇଯାଇଛି। ତ ଗ୍ରୁପ୍ ୱାଇଜ୍ ସମସ୍ତଙ୍କର ଅଲଗା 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 ପଡ଼ିଛି, କେଉଁ କେଉଁ ମେଥଡ଼ଟାକୁ ମାନେ ପଢ଼େଇବେ। ତ ମୋର ପଡ଼ିଛି ଲେକ୍ଚର୍ ମେଥଡ଼, ସାଇକୋଲୋଜିର personality assessment and role of nurse। ତ ତା'ର ମୁଁ ମାନେ ସ୍ଲାଇଡ଼୍ ମେକିଂ କରୁଛି, because କି ସ୍ଲାଇଡ଼୍ ମେକିଂ ନ କଲେ ପାଠ ପଢ଼େଇ ପାରିବନି। ତ କିଛି କିଛି ଜିନିଷ ଅଛି ଯାହାକୁ ନେଇକି ଆମ ସ୍ଲାଇଡ଼୍ ମାନେ ପାଠ ପିଲାମାନଙ୍କୁ ପଢ଼େଇବ, କ'ଣ କ'ଣ ଏଭିଏଟ୍ସ ଦରକାର, ସେସବୁ ଜିନିଷ ଆମକୁ ଏକଠା କରିବାକୁ ପଡ଼ୁଛି। ତ ଆଜି ଆମେ ଏଇସବୁ ଜିନିଷ ଉପରେ ପ୍ରିପାରେସନ୍ କରୁଛୁ। ତ ଆପଣମାନଙ୍କୁ ଆସନ୍ତୁ ଦେଖାଉଛି କି ଆମେ କେମିତି ପ୍ରିପେୟାର କରୁଛୁ ନର୍ସିଂର ଟିଚିଂ ପାଇଁ। ଏ ନର୍ସିଂ ଏଜୁକେସନ୍ ଯେଉଁ ଚାପ୍ଟର ରହିଛି ଗୋଟେ ଥାର୍ଡ଼ ଇୟର୍ର, ତ ନର୍ସିଂ ଏଜୁକେସନ୍ରେ ଆମେ କେମିତି ତାର ପ୍ରିପେୟାର।
ଏଇଠି ଅଛି ମୋର ନୋଟ୍ସ, ଯେଉଁଟାକି ସାଇକୋଲୋଜିର ନୋଟ୍ସ। ଆଉ ଏଇଠି ଅଛି ମୋର ଲ୍ୟାପଟପ୍, ଯେଉଁଥିରେ କି ମୁଁ ମୋର ସ୍ଲାଇଡ଼୍ ସବୁ ମେକିଂ କରୁଛି। ଆଉ ତା'ର ଏବେ ଷ୍ଟାର୍ଟ ଜଷ୍ଟ କରିଛି। ତ ଟାଇପ୍ସ ଅଫ୍ ପର୍ସନାଲିଟି, ଦେନ୍ ତାପରେ ମାନେ what is personality, ଆଉ ତା'ର ଡିଫିନେସନ୍ସ, ଇଣ୍ଟ୍ରୋଡକ୍ସନ୍ସ ଏସବୁ ତିଆରି କରୁଛି। ତ ତା'ର ଏଇସବୁ ମାନେ କରିବା ସାରିଲା ପରେ, ତାପରେ ସ୍ଲାଇଡ଼୍ ମେକିଂ କରିସାରିଲା ପରେ ଏଇ ଏଭିଏଟ୍ସକୁ ନେଇକି କଲେଜରେ ସବମିଟ୍ କରିବାର ଅଛି। ତ ଯେହେତୁ ମୁଁ ଫାର୍ଷ୍ଟ ଇୟର୍ରୁ ଫାର୍ଷ୍ଟରୁ ନୋଟ୍ ସବୁ ଲେଖିଛି, ତ ସେଇ ପର୍ସନାଲିଟି ଉପରେ, ତ ତା'ର ସବୁ ନୋଟ୍ସକୁ ଦେଖିକି ମୋତେ ବନେଇବାକୁ ପଡ଼ିବ ଏଇସବୁ ସ୍ଲାଇଡ଼୍ସ। ତ ଚାଲନ୍ତୁ ସ୍ଲାଇଡ଼୍ସ ବନେଇବା।
ତ ମୁଁ ଏଇ ସ୍ଲାଇଡ଼୍ଟା ଆମର କରୁଥିଲି ମେକିଂ। ତ ୟାର ମେକିଂ କରିଦେଲି କି ଟାଇପ୍ସ ଅଫ୍ ପର୍ସନାଲିଟି କ'ଣ କ'ଣ ଅଛି, ତା'ର ମେକିଂ କରିଦେଲି। ଏବେ ହିପୋକ୍ରେଟ୍ସର ଅଛି, ତ ହିପୋକ୍ରେଟ୍ସର ଚାଲନ୍ତୁ କରିବା ତା'ର ଟେବଲ୍ଟା। ତ ଟେବଲ୍ ପାଇଁ ଫାର୍ଷ୍ଟ ଆଗ ଦେଖିବାକୁ ପଡ଼ିବ କି ତା'ର କେଉଁ କେଉଁ ମାନେ ଦରକାର, ତା'ର ନ୍ୟୁ ସ୍ଲାଇଡ଼୍ସ କ'ଣ କ'ଣ ଦରକାର। ତ ବିଭିନ୍ନ ପ୍ରକାରର ସ୍ଲାଇଡ଼୍ସ ଅଛି, ଯେଉଁଟାକି ମାନେ title slide, title and content, then ତାପରେ ସେକ୍ସନ୍ ହେଡ଼ର୍, ତ ସବୁ ପ୍ରକାରର ଜିନିଷ ଅଛି। ଆପଣମାନଙ୍କୁ ଯାହା ବି ଦରକାର, ଆପଣମାନେ ସେଇଟା ସିଲେକ୍ଟ କରିପାରିବେ। ତ ମୁଁ ଫାର୍ଷ୍ଟ ଆଗ ଦେଇଥିଲି, ଫାର୍ଷ୍ଟଟା ଦେଇଥିଲି ଆମର ଟାଇଟେଲ୍ ଓନ୍ଲିରେ, ଯେଉଁଟା ଆପଣମାନେ ଦେଖିପାରୁଥିବେ କି ଟାଇଟେଲ୍ ଓନ୍ଲି ଦେଇଥିଲି। ଦେଖନ୍ତୁ, ତ ଟାଇଟେଲ୍ ଓନ୍ଲିରେ କେବଳ ଟାଇଟେଲ୍ ଦେଇଥିଲି। ଦେନ୍ ତାପରେ ଏସବୁ ପରେ ମୁଁ ତାପରେ ଟାଇଟେଲ୍ ୱିଥ୍ କଣ୍ଟେଣ୍ଟ ଦେଇଥିଲି। ତାପରେ ଏବେ ମୁଁ ଦେଉଛି କି ଏଇସବୁ ଜିନିଷରେ କଲମ୍ ମୋତେ ଦରକାର ଅଛି। ତ କଲମ୍ରେ ମୋତେ ଦରକାର ଅଛି କି ଥ୍ରୀ କଲମ୍, ଯେଉଁଥିରେ କି ଆପଣମାନେ କରିପାରିବେ କେଉଁ କେଉଁ କଲମ୍ ଯଦି ଆପଣମାନଙ୍କର ଦରକାର ପଡ଼ୁଥିବ, କେଉଁ ବକ୍ସ ଯଦି ତିଆରି କରିବାକୁ ପଡ଼ୁଥିବ, ତାହେଲେ ଆପଣମାନେ ଏଇଟା କରିପାରିବେ। ତ ସେଇଟା ମୁଁ ୟୁଜ୍ କରୁଛି। ହିପୋକ୍ରେଟ୍ସ କ୍ଲାସିଫିକେସନ୍ସ, ତ ତା'ର କ୍ଲାସିଫିକେସନ୍ସ ମୁଁ ଏଠି କପିରେ ଲେଖିଛି।
ଆପଣମାନେ ଚାହିଁଲେ ଏଇ ଡିଜାଇନ୍କୁ ବି ଆପଣମାନେ ଚେଞ୍ଜ କରିପାରିବେ କି କ'ଣ କ'ଣ ଡିଜାଇନ୍ ରଖିବେ। ତ ମୁଁ ଏଇଠି ମୋର ଡିଜାଇନ୍ ଚେଞ୍ଜ କରିଦେଇଛି। ମୋତେ ଯେଉଁଟା ବି ଠିକ୍ ଲାଗିଲା, ମୁଁ ସେଇଟା ସେଇ ଡିଜାଇନ୍କୁ ଦେଖୁଛି। ଆପଣମାନେ ଦେଖିପାରୁଥିବେ କି ମୋର ଏଇ ଯେଉଁ ପ୍ରୋଜେକ୍ଟର ଡିଜାଇନଟା ତା'ର ମୁଁ ଚେଞ୍ଜ କରିଦେଇଛି ଫ୍ରଣ୍ଟ ପେଜ୍ଟା। ତ ସେଥିପାଇଁ ସ୍ଲାଇଡ଼ର ଚେଞ୍ଜ କରିବାକୁ ହେଲେ ଆପଣମାନଙ୍କୁ ଏଇଠି ଡିଜାଇନ୍ ଯିବାକୁ ପଡ଼ିବ। ଆଉ ଡିଜାଇନରେ କ୍ଲିକ୍ କରିକି ଆପଣ ସବୁ ଏଇ ଚେଞ୍ଜ କରିପାରିବେ, ଯାହାକି ଆପଣଙ୍କୁ ଯେଉଁଟା ବି ଦରକାର। ଏଇ ଫେଜ୍ ଦରକାର ତ ଆପଣ ଏଇଭଳିଆ ପାଇବେ, ଆଉ ଏଇଭଳିଆ ଦରକାର, ଏଇଭଳିଆ ଦରକାର, ତ ଆପଣଙ୍କୁ ଯେଉଁ ଭଳିଆ ଯେଉଁ ଟାଇପ୍ର ବି ପସନ୍ଦ ଆସୁଛି, ଆପଣମାନେ ଏସବୁ କରିପାରିବେ। ମୁଁ ହିପୋକ୍ରେଟ୍ସର କ୍ଲାସିଫିକେସନ୍ସ କରିଥିଲି, ଯେଉଁଟାକି ଅଧା ଥିଲା। ତ ଏବେ ପୁଣି ଥରେ ଚାଲି ଷ୍ଟାର୍ଟ କରିବି। ତ ଆପଣମାନଙ୍କୁ ଦେଖାଉଛି। ଆଉ ୟା ପରେ ପୁରା ଫାଇନାଲ୍ ହେଇସାରିଲା ପରେ ମୋର ଫାଇନାଲ୍ ସ୍ଲାଇଡ଼୍ସ ଏଟା କେମିତି ଆସୁଛି, ତ ଆପଣମାନଙ୍କୁ ଦେଖାଉଛି ମୋର ସ୍ଲାଇଡ଼୍ସର ଲାଷ୍ଟ ଫାଇନାଲ୍ ଲୁକ୍ କ'ଣ ଅଛି।
ମୁଁ ମୋର ଆପଣମାନଙ୍କୁ ଦେଖାଉଥିଲି କି ମୁଁ ମୋର ବନେଇଥିଲି ଯେଉଁ ସ୍ଲାଇଡ଼୍ଟା, ତ ତା'ର ମୁଁ ସ୍ଲାଇଡ଼୍ ବନେଇ ଦେଇଛି। ଆଉ ତା'ର ସ୍ଲାଇଡ଼୍ ଏବେ ହେଇଛି 29 ପେଜେସ୍ର, 30 ପେଜେସ୍ର କରିଛି ମୁଁ ତିଆରି। ତ ମୁଁ ୟା ଭିତରେ ମାନେ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଏତେ ବ୍ୟସ୍ତ ଭିତରେ ତାକୁ ପୁଣି ବନେଇବାର ଅଛି, ଲେସନ୍ ପ୍ଲାନ୍ ବି କରିବାର ଅଛି। ତ ଆପଣମାନଙ୍କୁ ଦେଖୁଛି ଆଜି କେତେ କ'ଣ କରିବାର ଅଛି। ତ ମୁଁ ଅଧା ଅଧି ସବୁ ସାରି ଦେଇଛି, କାହିଁକିନା ମୋର ସଟରଡେ ଦିନ ପ୍ରାକ୍ଟିକାଲ୍।
ଏଇଟା ହେଉଛି ଆମର ଫାର୍ଷ୍ଟ ପେଜ୍, ଯେଉଁଥିରେ କି ଆପଣମାନେ ଦେଖୁଥିବେ ମୋ ନାଁ ଫାର୍ଷ୍ଟରେ ଅଛି ଆଉ ସେକେଣ୍ଡଟା ହେଉଛି ମୋ ସାଙ୍ଗର ନାଁ। ଦେନ୍ ତାପରେ personality assessment and role of nurse, then ତାପରେ ରହିଛି ଏଇଠି ପର୍ସନାଲିଟି ଇଣ୍ଟ୍ରୋଡକ୍ସନ୍ସ, ତା'ର ସବୁକିଛି ନିଜେ ହିଁ ବନେଇଛି। ଦେନ୍ ତାପରେ ଡେଫିନେସନ୍, ତା'ର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପର୍ସନାଲିଟି ରହିଛି।
କି ଫାର୍ଷ୍ଟ ଯେତେବେଳେ ରହିଛି, ଆପଣମାନେ ଲେଖି ସାରିଲା ପରେ, ସବୁକିଛି ସରିଲା ପରେ ସମରି ଲେଖା ହେବ, ଆଉ ଦେନ୍ ତାପରେ ରହିବ କନକ୍ଲୁଜନ୍ସ, ଦେନ୍ ତାପରେ ରହିବ ବିବ୍ଲିଓଗ୍ରାଫିସ୍। ତ ବିବ୍ଲିଓଗ୍ରାଫି ହେଉଛି କି ଆପଣମାନେ କେଉଁ କେଉଁ ବୁକ୍ ସବୁ ଦେଖିକି ଆପଣମାନେ ଲେଖୁଛନ୍ତି ଆଉ କେଉଁ କେଉଁ ବୁକ୍ରୁ ରେଫର୍ କରିକି ଆପଣ ସବୁ ଲେଖୁଛନ୍ତି, ଏଇସବୁ ବିଷୟରେ ଲେଖିବେ। ତ ଯେମିତିକି ମୁଁ ଆର୍ ଶ୍ରୀବାନୀ ବୁକ୍ରୁ ପ୍ରିଫର୍ କରିଛି, ଦେନ୍ କେ ମାଧବୀ ତାଙ୍କର ପବ୍ଲିସର୍ସ ଯିଏ ଥିବେ, ବିଜିଏମ୍ ବୁକ୍ରୁ, ଜେପି ଆଉ ମେଡ଼ିକାଲ ବୁକ୍ସରୁ। ତ ଏଇସବୁ ବୁକ୍ସରୁ ମୁଁ ପ୍ରିଫର୍ କରିକି ଏଥିରେ ଲେଖିଛି। ଦେନ୍ ତାପରେ ଲାଷ୍ଟ ସ୍ଲାଇଡ଼୍, thank you. ତ ଏମିତି ଥିଲା ମୋର ସ୍ଲାଇଡ଼୍ ମେକିଂ ଏଜୁକେସନ୍ର।
ତ ଏବେ ମୁଁ ନେଇ ଆସିଲି ମୋର ଆଉ ଗୋଟେ ରିକ୍ୱାରମେଣ୍ଟ, ଯେଉଁଥିରେ କି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ହେଲ୍ପଫୁଲ୍ ନୁହଁ ତ, ଏଇଟା ରିକ୍ୱାରମେଣ୍ଟ ଏଜୁକେସନ୍ର, ନର୍ସିଂ ଏଜୁକେସନ୍ର ରିକ୍ୱାରମେଣ୍ଟ, ଯେଉଁଥିରେ କି ଆପଣମାନେ ଏଟାରେ ସ୍ଲାଇଡ଼୍ ୟୁଜ୍ କରିପାରିବେ, ଯେଉଁଟାକି ଏଭିଏଟ୍ସ ପାଇଁ ୟୁଜ୍ କରାହେଉଛି। ଆଉ ଏଇଟା ଏବେ ମୋର ହେଉଛି ତା'ର ଲେସନ୍ ପ୍ଲାନ୍, ସବୁ ଲେସନ୍ ପ୍ଲାନ୍ ତାର A4 ସାଇଜ୍ରେ ଲେଖିବାର ଅଛି ଆଉ କଣ୍ଟେଣ୍ଟ ବି ଲେଖିବାର ଅଛି। ତ ମୁଁ ଲେସନ୍ ପ୍ଲାନ୍ ଅଧା ଅଧି ସାରିଛି, ନାଇଁ, ଲେସନ୍ ପ୍ଲାନ୍ଟା କମ୍ପ୍ଲିଟ୍ କରିଦେଇଛି ଆଉ କଣ୍ଟେଣ୍ଟଟା ଲେଖୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ଲେସନ୍ ପ୍ଲାନ୍। ତା ଭିତରେ ବି ଲେଖା ହେବ ଲେସନ୍ ପ୍ଲାନ୍ର। ତ ଲେସନ୍ ପ୍ଲାନ୍ ମୁଁ ମୋର କମ୍ପ୍ଲିଟ୍ କରିଦେଇଛି। ୟା ପରେ ମୋର ଅଛି କଣ୍ଟେଣ୍ଟର। କଣ୍ଟେଣ୍ଟ ପେଜ୍ଟା ମୁଁ ଅଧା ଲେଖିଛି, ଆଉ ଅଧା ଲେଖିନି। ତ ଏଇସବୁ ଜିନିଷ ରହିଲା ଆମର ନର୍ସିଂ ଏଜୁକେସନ୍ ପାଇଁ ସବୁ ରିକ୍ୱାରମେଣ୍ଟ, କ'ଣ କ'ଣ ଲେଖିବାକୁ ପଡ଼େ, କ'ଣ କେମିତି କରିବାକୁ ପଡ଼େ। ଆପଣ ଚାହିଁଲେ ବି ଯଦି ୟୁଜ୍ କରିପାରିବେନି, ମାନେ ଯଦି ସ୍ଲାଇଡ଼୍ସ ୟୁଜ୍ ନ କରିବେ ନା, ତାହେଲେ ଆପଣମାନେ କପିରୁ ବି ଦେଖିକି ପ୍ରିଫର୍ କରିକି ପଢ଼େଇ ପାରିବେ। ତ ଯେମିତି ବି ହେଉନା କାହିଁକି, ଯେଉଁ ୱେରେ ବି ଆପଣ ପଢ଼େଇ ପାରିବେ, ଯେଉଁ ବି ଏଭିଏଟ୍ସ ୟୁଜ୍ କରିପାରିବେ, ବଟ୍ ଆପଣଙ୍କୁ ଫାଇଲ୍ ମେକିଂ କରିକି ଦେବାକୁ ପଡ଼ିବ କି ଆପଣମାନଙ୍କର କି ଲେସନ୍ ପ୍ଲାନ୍ କେମିତି କ'ଣ ରହିଛି, କେଉଁ କେଉଁ ଲେସନ୍ରେ ମାନେ ପ୍ଲାନ୍ରେ ଆପଣ କ'ଣ କ'ଣ ଲେଖୁଛନ୍ତି ଆଉ କେମିତି କ'ଣ ପାଠ ପଢ଼ାଉଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ଆପଣମାନଙ୍କର କ୍ରାଇଟେରିଆ ଆଉ କ'ଣ କ'ଣ ଫାଇଲ୍ ସବୁ ୟୁଜ୍ କରିବେ। ଆପଣମାନେ ଚାହିଁଲେ ଲାଷ୍ଟକୁ ଲିଫଲେଟ୍ସ ବି ଆଡ଼୍ କରିପାରିବେ କି ପିଲାମାନଙ୍କ ପାଇଁ କିଛି କିଛି ସମଟାଇମ୍ସ କୋଶ୍ଚିନ୍ସ, କିଛି କିଛି ମାନେ ଯଦି ଆଡ଼୍ କରିକି ଦେବେ ତାକୁ ସେମାନେ ଫିଲ୍ ଇନ୍ the blanks. ତ ଏଇଭଳିଆ ଆପଣ କରିଦେଇପାରିବେ। ଯେହେତୁ ମୋର ସାଇକୋଲୋଜି ଟପିକ୍, ତ ମୁଁ ଏଥିରେ ମାନେ ଲିଫଲେଟ୍ସ ୟୁଜ୍ କରିନି। ତ ଆମ ପିଲାମାନଙ୍କର ଯେଉଁମାନେ ସବୁ ଆନାଟୋମି ଫିଜିଓଲୋଜି ପଢ଼ିଛି, ସେମାନେ ସବୁ ଲିଫଲେଟ୍ସ କରିପାରିବେ। ଜିନିଷ ହେଉଛି ଗୋଟେ ନର୍ସିଂ ଏଜୁକେସନ୍ସ ପାଇଁ ସବୁ ରିକ୍ୱାରମେଣ୍ଟ। ତ ଆପଣମାନେ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବେଶୀ ନର୍ସିଂ ପାଇଁ, ତ ଆପଣମାନେ ଏଇସବୁ ଜିନିଷ ଆଗକୁ ନିଶ୍ଚୟ କରିବେ ଆଉ ଦେଖିବେ। ଆଉ ଏବେ ଯେଉଁମାନେ ଆପଣମାନେ ମାନେ ଦେଉଛନ୍ତି, ମାନେ ଏକ୍ଜାମ୍ ତ ସମସ୍ତଙ୍କର ବହୁତ ଭଲ ହେଇଥିବ, ମୋତେ ଲାଗୁଛି ମେ ବି ବହୁତ ଭଲ ହେଇଥିବ। ତ ଟେନସନ୍ ନିଅନ୍ତୁନି। ଯେଉଁମାନେ ସବୁ ଦେଇ ବି ସାରିଛନ୍ତି, ସେମାନେ ସବୁ ପ୍ରାଇଭେଟ୍ ବି ଆପ୍ଲାଏ କରିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ପାଇଁ ପୁରା ଓରିଏଣ୍ଟେଡ଼ କି ହଁ, ମୁଁ ଗଭର୍ଣ୍ଣମେଣ୍ଟରେ ହିଁ ଟ୍ରାଏ କରିବି, ଦେନ୍ ତାହେଲେ ଆପଣମାନେ ନେକ୍ସଟ ଇୟର୍ ଟ୍ରାଏ କରିବେ, କାହିଁକିନା ନିଜର ବେଷ୍ଟ ଅବଭିୟସଲି ଦେବେ। ତ ମୁଁ ଭାବୁଛି ଏଥରକ ଆପଣମାନଙ୍କର ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ଯାଇଥିବ। ଥିଲା ମୋର ନର୍ସିଂ ଏଜୁକେସନ୍ସର ରିକ୍ୱାରମେଣ୍ଟ ଆଉ ଏତିକି ଥିଲା ମୋର ନର୍ସିଂ ଏଜୁକେସନ୍ ବିଷୟରେ ତାର କ'ଣ କ'ଣ ଦରକାର ତାର ଭିଡ଼ିଓ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କଥାକୁ ନେଇକି, ଇଣ୍ଟରେଷ୍ଟିଂ ନର୍ସିଂ ବିଷୟରେ ଜାଣିବାକୁ ନେଇକି। Till then, tata, bye bye. Thank you so much for watching.